ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ପ୍ରାୟତଃ ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ସହ ଡେଟିଂ ବିଷୟରେ ଗୁଜବ ପ୍ରଚାର ହୋଇଥାଏ। ସୋସିଆଲ ମିଡିଆରେ ବାରମ୍ବାର ଆଲୋଚନା ହେବା ପରେ ଏହି ପ୍ରଶ୍ନ ଅନେକ ଥର ଲୋକଙ୍କ ମନରେ ଉଠିଛି କି ପନ୍ତଙ୍କ ସହ ତାଙ୍କର ପ୍ରକୃତରେ ଦୁର୍ବଳତା ଅଛି କି? ଏହି ପ୍ରସଙ୍ଗରେ ମୁହଁ ଖୋଲି ସେ କହିଛନ୍ତି ଯେ ମୋ ନାଁ ରିଷଭଙ୍କ ସହ ଯୋଡ଼ାଯିବା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ମୋର ବ୍ୟକ୍ତିଗତ ଜୀବନକୁ ସିକ୍ରେଟ ରଖିବାକୁ ପସନ୍ଦ କରେ। ମୋର ଧ୍ୟାନ କେବଳ ମୋ କ୍ୟାରିୟର ଉପରେ ଅଛି ଏବଂ ମୁଁ ମୋର କାର୍ଯ୍ୟ ପ୍ରତି ଆଗ୍ରହୀ। ଅନାବଶ୍ୟକ ଗୁଜବ ପ୍ରଚାର କରିବା ପରିବର୍ତ୍ତେ ସତ୍ୟ ଜାଣିବା ଭଲ। ଦୀର୍ଘ ସମୟ ଧରି ବଲିଉଡ ଅଭିନେତା ଅଭିଷେକ ବଚ୍ଚନଙ୍କର କୌଣସି ଫିଲ୍ମ ଆସୁନଥିଲା। କିନ୍ତୁ ଏବେ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର ଅଛି, କାରଣ ଅଭିଷେକ ବଚ୍ଚନଙ୍କ ନୂଆ ଫିଲ୍ମର ପୋଷ୍ଟର ରିଲିଜ୍ ହୋଇସାରିଛି। ଅଭିଷେକ ବଚ୍ଚନଙ୍କ ଆଗାମୀ ଫିଲ୍ମର ନାମ ହେଉଛି ବି ହ୍ୟାପି, ଯାହା ଆମାଜନ ପ୍ରାଇମରେ ରିଲିଜ୍ ହେବାକୁ ଯାଉଛି। ଅଭିଷେକ ବଚ୍ଚନଙ୍କ ଫିଲ୍ମ ବି ହ୍ୟାପିର ପୋଷ୍ଟର ପ୍ରାଇମ୍ ଭିଡିଓର ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରାଯାଇଛି। ଏଥର ଦୁର୍ଗାପୂଜା ଅବସରରେ ରିଲିଜ୍ ହେବାକୁ ଯାଉଥିବା ଫିଲ୍ମଗୁଡ଼ିକ ମଧ୍ୟରେ ରହିଛି ଦୁର୍ଗା। ଏକ ନାରୀକେନ୍ଦ୍ରିକ ବିଷୟବସ୍ତୁକୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ଯୁବ ପ୍ରଯୋଜକ କୁମାର ପ୍ରୀତମ ସାହୁ। ତେବେ ଚଳଚ୍ଚିତ୍ରର ଟାଇଟଲ ଭୂମିକାରେ ଅଭିନୟ କରୁଛନ୍ତି ପୁନମ ମିଶ୍ର। ଅଭିନେତା ତଥା ନିର୍ଦ୍ଦେଶକ ପରବୀଣ ଡବାସ ଦୁର୍ଘଟଣାର ଶିକାର ହୋଇଛନ୍ତି। ବର୍ତ୍ତମାନ ସେ ବାନ୍ଦ୍ରାର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଆଜି ସକାଳେ ମୁମ୍ବାଇରେ ପରବୀଣ କାର୍ ନେଇ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାନ୍ଦ୍ରା ସ୍ଥିତ ହୋଲି ଫ୍ୟାମିଲି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ବର୍ତ୍ତମାନ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ରଣବୀର ସିଂ ଏବଂ ଦୀପିକା ପାଦୁକୋନ ନିଜ ଝିଅ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। କିନ୍ତୁ ଏବେ ଖବର ଆସିଛି ଯେ ରଣବୀର ସିଂ ଖୁବ୍ ଶୀଘ୍ର ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଡନ୍ 3 ପାଇଁ ସୁଟିଂ ଆରମ୍ଭ କରିବେ। ରଣବୀର କିଛି ସମୟ ପୂର୍ବରୁ ଏହି ଫିଲ୍ମର ଟିଜର ସେୟାର କରିଥିଲେ, ଯାହାପରେ ଫ୍ୟାନ୍ସମାନେ ଅପେକ୍ଷା କରିଥିଲେ। ଏଭଳି ପରିସ୍ଥିତିରେ ଫିଲ୍ମର ସୁଟିଂ ଡେଟ୍ ଫ୍ୟାନ୍ସଙ୍କ କ୍ରେଜ୍କୁ ଆହୁରି ବଢ଼ାଇଛି। Bureau report, News 95 Odia.